କାଳୀକା ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିବ ତାଲା। ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ କାଳୀକା ପ୍ରସାଦ ଗ୍ରାମରେ ଥିବା ସରକାରୀ ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିବ ତାଲା ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ 95 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ, ସେମାନଙ୍କ ମଧ୍ୟରୁ ଜଣେ ସିଆର୍ସିସି ସବୁବେଳେ ସରକାରୀ କାମରେ ବ୍ୟସ୍ତ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ତଥା ମନମୁଖୀ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଯଦି ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କେହି ଅଭିଯୋଗ କରନ୍ତି, ସେମାନଙ୍କୁ ଧମକ ଦିଆଯାଏ। ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ବିଦା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହାକୁ ନେଇ ବିଦ୍ୟାଳୟର ଉତ୍ତେଜନା ସୃଷ୍ଟି ହୋଇଥିଲା। ଯଦି ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ହେଉଛି ସୁନିତା ମହାନ୍ତି, ମୁଁ ଏଠିକାର ରୋଷେଇଆ। ତାପରେ ଏଠି କିଛି ରୋଷେଇ ଭଲସେ ଖାଇବା ଦେଉନାହାନ୍ତି। ପିଆଜ ଗୋଟେ ଏମିତି, ଆଳୁ କମ୍ ଦେଉଛନ୍ତି, ପନିପରିବା ବି କମ୍ ଦେଉଛନ୍ତି, କିନ୍ତୁ ପିଲାମାନେ ଖାଇବାରେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି।
ମୋ ନାଁ ହେଉଛି ଅଦ୍ୱୈତ ବେହେରା। ଆମର କାଳୀକା ପ୍ରସାଦ ଜନତା ଅପରା ବିଦ୍ୟାଳୟର ମୁଁ ହେଉଛି ଚେୟାରପର୍ସନ୍। ପ୍ଲେନ୍ ହେଲା କ'ଣ କି, ଆମର କମ୍ପ୍ଲେନ୍, ପିଲାଙ୍କର ଖାଦ୍ୟ ଠିକ୍ରେ ପାଇଲେନି। ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ ସମସ୍ତେ ଯାଇକି ଆମ ଘରଟେ ପ୍ରତିବାଦ କଲେ ଯେ ପିଲା କାହିଁକି ଠିକ୍ରେ ଖାଉନାହାନ୍ତି। ସେ ହିସାବରେ ଗାର୍ଡ଼ିଆନ୍ ମାନଙ୍କୁ ଡକେଇକି ଏକତ୍ର କରିକି ପିଲାଙ୍କର ଭଲ ମନ୍ଦ କଥା ଦାୟିତ୍ୱ ବୁଝିବ ବୋଲି ଆଉ।
ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ କାଲି ମିଟିଂ ହୋଇଥିଲା ତ, ତେଣୁ ମୁଁ ଯାହା ଯାହା ଅସୁବିଧା ଥିଲା ମୁଁ ତାହା କହିଥିଲି ବୋଲି ଆଜି ମୋତେ ଦିଦି ପାଟି କଲେ। ସବୁ ପିଲାଙ୍କ ଆଗରେ ମୋତେ ଇନସଲ୍ଟ କଲେ। ସେତେବେଳେ ମୋତେ ବହୁତ ଖରାପ ଲାଗିଲା। ଆମ ସ୍କୁଲରେ ଯେଉଁଟା ପ୍ରୋବ୍ଲେମ୍ ଅଛି, ମୁଁ ସେଇଟା କହିଲି ବୋଲି ମୋର କ'ଣ ସେଇଟା ଭୁଲ ହେଲା କି? ମୋ ସାନ ଭଉଣୀ, ଭାଇ ଭଉଣୀମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରିବେ ତ, ତେଣୁ ଆମେ ଚାହୁଁଛୁ କି ସେ ସମସ୍ୟାଟା ସମାଧାନ ହେଇଯାଉ ବୋଲି।
ମୋ ବିରୁଦ୍ଧରେ କହୁଛୁ। କ୍ଷୀର ମାନେ ଯାହା ବି କହିଲେ, ସେ ଦିଦି ଆମକୁ ଡରଉଛନ୍ତି ଯେ ଆମେ ତୁମ ପରୀକ୍ଷାରୁ ମାର୍କ କାଟିଦେବୁ ଆଉ ତୁମେ ଏଇଠି ଫେଲ୍ ହେଇକି ବସିଥିବ, ତାପରେ ତୁମେ ଅଷ୍ଟମ ପିଲା ଗଲା ପରେ ତୁମକୁ ପନିସମେଣ୍ଟ ଦିଆହେବ। ଆଉ ଅଷ୍ଟମ ପିଲା ଏଇଠି ରାଜନୀତି କରୁଛନ୍ତି, ତେଣୁ ଅଷ୍ଟମ ପିଲା ଗଲା ପରେ ତୁମେ ଯଦି ଏମିତି କରିବ, ତାହେଲେ ତୁମର ମାର୍କ କଟାଯିବା ମାନେ ଦିଆହେବ, କାଟିଦେବେ ମାର୍କ ଆମର।